ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ମଡ଼େଲ ପ୍ରାକ୍ଟିସ୍ ସେଟ୍ କ୍ଲାସ୍ ଟୁକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଗୁଡ଼ିକ ଏକ୍ଜାମ୍ରେ ଆସିବାର 100% ଚାନ୍ସ ରହୁଛି। ତ ଫ୍ରେଣ୍ଡସ୍, 30 ଦିନ ପର୍ଯ୍ୟନ୍ତ ଏଇ କୋର୍ସଟା କରାହେଉଛି। ଆପଣ ପ୍ରତିଦିନ 15 ମିନିଟ୍ ସମୟ ଦିଅନ୍ତୁ, ଦେଖିବେ ନିହାତି ଭାବେ ଆପଣ ଏକ୍ଜାମ୍ରେ ଇଂଲିଶରେ 90% ମାର୍କ ସ୍କୋର କରିବେ। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ପ୍ଲସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଲା, "The mother together with her daughters dash going to market." ତ ପ୍ରାୟ 99% ଏପରି କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ଯେକୌଣସି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ଏଇ ପ୍ରକାର କ୍ୱେଶ୍ଚନ୍ ଆସିଥିବ। ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଗୋଟେ question. "The mother together with her daughters going to dash going to market." ତ ପିଲାମାନେ କ'ଣ କରନ୍ତି? ଏଠି ଯେହେତୁ ଡଟର୍ସ ଅଛି, ବହୁବଚନରେ ଅଛି, ସେଥିପାଇଁ ସେମାନେ ଆର୍ କରିଦିଅନ୍ତି। କ'ଣ କରିଦିଅନ୍ତି? ଆର୍ କରିଦିଅନ୍ତି। କିନ୍ତୁ ଆର୍ ଯଦି କରିବେ, ସେଇଟା ଭୁଲ ହେଇଯିବ। କାହିଁକି ଭୁଲ ହେବ ଦେଖନ୍ତୁ। ଦି ମଦର ଟୁଗେଦର ୱିଥ୍, ଏଠି କ'ଣ ଲାଗିଛି? ଟୁଗେଦର ୱିଥ୍ ଲାଗିଛି। ଟୁଗେଦର ୱିଥ୍ ଯଦି ସେଣ୍ଟେନ୍ସରେ ଲାଗୁଛି ଏବଂ ଦୁଇଟା ନାଉନ୍ କିମ୍ବା ପ୍ରୋନାଉନ୍କୁ ଯଦି ସେ କନେକ୍ସନ୍ କରୁଛି, ତାହେଲେ ସେଇଟା କ'ଣ ହୁଏ? ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବଟା ହୁଏ। ଏଠି ଦୁଇଟା ସବଜେକ୍ଟ ଅଛି ବା ଦୁଇଟା ନାଉନ୍ ଅଛି। ଦି ମଦର ଗୋଟେ ଅଛି, ହାର ଡଟର୍ସ ଗୋଟେ ଅଛି। ତ ପ୍ରଥମ ସବଜେକ୍ଟ କେଉଁଟା? ପ୍ରଥମ ସବଜେକ୍ଟ ହେଲା ଦି ମଦର। ମଦରଟା କ'ଣ ଅଛି? ସିଙ୍ଗୁଲାର ହିସାବରେ ଅଛି। ସିଙ୍ଗୁଲାର ଯେହେତୁ ଅଛି, ସେଥିପାଇଁ କ'ଣ ହେବ? ଇଜ୍ ହେବ। ଏଠି ଯଦି ପ୍ଲୁରାଲ ଥାନ୍ତା, ଏଠି ମଧ୍ୟ ପ୍ଲୁରାଲ ହେଇଥାନ୍ତା। ତ ମନେ ରଖନ୍ତୁ, ଟୁଗେଦର ୱିଥ୍ ଯଦି ସେଣ୍ଟେନ୍ସରେ ଲାଗିଛି, ଟୁଗେଦର ୱିଥ୍ ତା ସହିତ ଆଉ ବି କେତେଟା ଶବ୍ଦ ଅଛି, along with, as well as, ଏଇସବୁ ଯଦି ସେଣ୍ଟେନ୍ସରେ ଲାଗିଛି, ତାହେଲେ ସବୁବେଳେ ଭାର୍ବଟା କାହା ହିସାବରେ ହେବ? ପ୍ରଥମ ସବଜେକ୍ଟ ହିସାବରେ ହେବ। ଆଉ ବି ଅଛି ବହୁତ ସାରା, ୱିଥ୍ ଗୋଟେ ଅଛି, ୱିଥ୍ ଅଛି। ଏସବୁ ଶବ୍ଦ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Spot the error. You should keep yourself from bad boys. ଏଠି କେଉଁ ଜାଗାରେ ଭୁଲ ଅଛି? Most important question. You should keep yourself from the bad boys. ତ ଏଠି ଦେଖନ୍ତୁ, ଆପଣଙ୍କର ଏଇଟା your self ଯେଉଁଟା ଅଛି, ଏଇଟା ରିଫ୍ଲେକ୍ସିଭ୍ ଫର୍ମରେ ଅଛି, ରିଫ୍ଲେକ୍ସିଭ୍ ଫର୍ମରେ ଅଛି। ତ ଯଦି ଆପଣଙ୍କର କିପ୍ ଭାର୍ବ ଥିବ, ଯଦି କିପ୍ ଭାର୍ବ ଥିବ, କିପ୍, ତାପରେ ଷ୍ଟପ୍ ବି ଗୋଟେ ଅଛି, stop, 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 keep, stop, ଏଇ ପ୍ରକାର ଭାର୍ବ ଯଦି ଲାଗିଛି, ତାହେଲେ ରିଫ୍ଲେକ୍ସିଭ୍ ଫର୍ମ କେବେ ହେବ ନାହିଁ। ଏଇଟା ମନେ ରଖନ୍ତୁ, most important. You should keep from bad boys, yourself ଆଉ ହେବ ନାହିଁ। You should keep from bad boy, yourself ଆଉ ଏଇ ଜାଗାରେ ହେବ ନାହିଁ, your ସେଲ୍ଫଟା ଲାଗିବ ନାହିଁ। You should keep from bad boy, ଏଇଟା ହେବ କରେକ୍ଟ ଆନ୍ସର୍। Your ସେଲ୍ଫଟା ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖନ୍ତୁ, ଏଇଟା ଗୋଟେ ଭାର୍ବର ଟେନ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି, most important question. It dash since morning. It dash since morning, has been raining, rains, was raining, has rained. ତ ଏଠି ଦେଖ, ଆମେ ଯଦି ଏଟାକୁ ଚିତ୍ରରେ ରିପ୍ରେଜେଣ୍ଟ କରିବା, ସିନ୍ସ ମର୍ଣ୍ଣିଂ ଅଛି, ମାନେ ଏଇଟା ଯଦି ମର୍ଣ୍ଣିଂ ହେଲା, ଏଇଟା ଯଦି ମର୍ଣ୍ଣିଂ ହେଲା, ଆପଣ ଏଇ ସମୟରେ କହୁଛନ୍ତି। ଏଇଟା ଆଫ୍ଟରନୁନ୍ ହେଇପାରେ, ଇଭିନିଂ ହେଇପାରେ। ଏଇ ସମୟରେ ଆପଣ କହୁଛନ୍ତି କିମ୍ବା ନୁନ୍ ମଧ୍ୟ ହେଇପାରେ, ମଧ୍ୟାହ୍ନ ମଧ୍ୟ ହେଇପାରେ। ଆପଣ ଏଇ ସମୟରେ ସେ କଥାଟା କହୁଛନ୍ତି। ଏଇଟା ଯଦି ମର୍ଣ୍ଣିଂ, ତ ଏଇଟା ମର୍ଣ୍ଣିଂରୁ ଏମିତି ଚାଲୁଛି, ତା ମାନେ କଣ୍ଟିନ୍ୟୁ ହେଉଛି। ଯେତେବେଳେ ଆପଣ ସେ କଥାଟା କହୁଛନ୍ତି, ବର୍ଷା ହେବାର କଥା କହୁଛନ୍ତି, ସେଇଟା ମର୍ଣ୍ଣିଂରୁ ଚାଲି ଆସୁଅଛି। ତ ଏଇ ପ୍ରକାର ଥିଲେ କ'ଣ ହୁଏ? ଏମିତି କଣ୍ଟିନ୍ୟୁଅସ୍ ଥିଲେ କ'ଣ ହୁଏ? ତ ଇଟ୍ ହ୍ୟାଜ୍ ବିନ୍ ରେନିଂ ହେବ। କ'ଣ? ଏଇଟା ସକାଳରୁ ବର୍ଷି ଆସୁଅଛି, ମାନେ ଏବେ ବି ବର୍ଷୁଛି, ସକାଳରେ ମଧ୍ୟ ବର୍ଷୁଥିଲା। ତ ପ୍ରିଭିୟସ୍ କଥା ମଧ୍ୟ କୁହାଯାଉଛି, କିଛି ପୂର୍ବ କଥା ମଧ୍ୟ କୁହାଯାଉଛି। ଆପଣ ଯଦି ସନ୍ଧ୍ୟାରେ ଏଇ କଥାଟିକୁ କହୁଛନ୍ତି, ତାହେଲେ ଆପଣ ସକାଳର କଥା ମଧ୍ୟ ଏଇଠି କହୁଛନ୍ତି। କିନ୍ତୁ ଆଉ ଗୋଟେ ଯେଉଁଟା କଣ୍ଟିନ୍ୟୁଅସ୍, ଆଉ ଗୋଟା କେଉଁଟା? ମାନେ I am going, I am going, ଏଇଟା ମଧ୍ୟ କଣ୍ଟିନ୍ୟୁଅସ୍, ଏଇଟା ମଧ୍ୟ କଣ୍ଟିନ୍ୟୁ ହୁଏ। କିନ୍ତୁ ଆପଣ ଯେତେବେଳେ କଥା କହୁଛନ୍ତି, ସେତେବେଳେ ଏଇ କାମଟା କରୁଛନ୍ତି। ମାନେ ମୁଁ ଯାଉଅଛି, ମାନେ ଆପଣ କଥା କହିଲା ବେଳେ, ଆପଣ ଯିବା କଥା କହିଲା ସମୟରେ ଆପଣ ଯାଉଛନ୍ତି। ତ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମାନେ ଯେଉଁ ସମୟରେ ଆପଣ କହିବେ, ସେ ସମୟରେ ଯଦି ଘଟଣା ଘଟୁଛି, ସେଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ। ଏବଂ ଆପଣ ଯେତେବେଳେ କହୁଛନ୍ତି, ତା ପୂର୍ବରୁ ଘଟଣାଟା ଘଟି ଆସୁଅଛି, ତାହେଲେ ସେତେବେଳେ କ'ଣ ହେବ? ପ୍ରୋଗ୍ରେସିଭ୍ ପାରଫେକ୍ଟ ହେବ। ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ହେଇପାରେ କିମ୍ବା ଆପଣଙ୍କର ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ହେଇପାରେ।
ତ ସେଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବୁଝିବା କଥା। ମର୍ଣ୍ଣିଂରୁ ହେଉ ଆସୁଛି, "It has been raining." ଦୁଇଟା ଭିତରେ ଡିଫରେନ୍ସ ଜାଣି ଯାଇଥିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। You should distributed, DIST, ଏଟା ଭୁଲ ଅଛି, distributed, DISTRIBUTED, DTP mistake. You should distributed sweets dash the students. ତ ଏଠି ପ୍ରିପୋଜିସନର ଗୋଟେ କ୍ୱେଶ୍ଚନ୍। ତ ସୁଇଟ୍ଟା ଦୁଇଟା ପ୍ରିପୋଜିସନ୍ ଆସିବ ଏକ୍ଜାମରେ ଯଦି ଆସିଲା, ଏମଙ୍ଗ ଆସିବ, AMONG, ଏବଂ ବିଟୱିନ୍ ଆସିବ। ଅପସନ୍ରେ କ'ଣ କ'ଣ ଆସିବ? ଏମଙ୍ଗ ଆଉ ବିଟୱିନ୍। ତ "You should distributed sweets among the student" ହେବ ନା ବିଟୱିନ୍ ଦି ଷ୍ଟୁଡେଣ୍ଟ ହେବ? ଷ୍ଟୁଡେଣ୍ଟସ୍ ଅଛି। ଯେତେବେଳେ ଦୁଇ ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ ବା ଦୁଇ ଜଣଙ୍କ ଭିତରେ କିଛି ହୁଏ, ସେତେବେଳେ ଆମେ ବିଟୱିନ୍ କହିଥାଉ, ବିଟୱିନ୍, ଦୁଇ ଜଣଙ୍କ ଭିତରେ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ବହୁତ ଷ୍ଟୁଡେଣ୍ଟ, ଦୁଇ ଜଣରୁ ଅଧିକ ମଧ୍ୟରେ ଯଦି ଡିଷ୍ଟ୍ରିବ୍ୟୁଟେଡ୍ ହେଉଛି, ତାହେଲେ ସେଥିରେ କ'ଣ ଲାଗିବ? ଏମଙ୍ଗ ଲାଗିବ। ଏଇଟା ମନେ ରଖନ୍ତୁ। You should distributed sweets among students. You should distributed sweets between the two brothers. ମାନେ ଦୁଇ ଜଣଙ୍କ ଭିତରେ ଯଦି ବାଣ୍ଟୁଛନ୍ତି, ତାହେଲେ ବିଟୱିନ୍ ହେବ, ନହେଲେ ଏମଙ୍ଗ ହେବ। ପ୍ଲୁରାଲ୍ ବହୁତ, ଦୁଇରୁ ଅଧିକ ଥିଲେ ଏମଙ୍ଗ ଲାଗେ ଏଇଟା। Next, choose the correct one. Times of India is a good newspaper. The Times of India is a good newspaper. କ'ଣ କ'ଣ ଅଛି ଚାରିଟା option. The Times of India are good newspaper. The Times of India is a good newspaper. ତ କେଉଁଟା ଠିକ୍? ତ ଦେଖନ୍ତୁ, Times of India is a good newspaper, ପ୍ରଥମଟା ଆମେ ଡିସ୍କସନ୍ କରିବା। ତ ଏଇଟା ଭୁଲ ଅଛି। କାହିଁକି ଭୁଲ ଅଛି? ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ହେଉଛି ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ପୂର୍ବରୁ ଆପଣଙ୍କର କ'ଣ ବସିଥାଏ? ଦି ବସିଥାଏ। ତ ଏଇଟା ଭୁଲ ହେଇଗଲା, ଏଇଟା ହେବ ନାହିଁ। ଏଠି ଦି ଲାଗିଛି, The Times of India is a good newspaper. ତ ଏଇଟା କରେକ୍ଟ ଅଛି। ଆଉ ବାକି ଦୁଇଟା କାହିଁକି ଭୁଲ ହେଲା, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଦି ଟାଇମ୍ସ ଅଫ୍ ଇଣ୍ଡିଆ, ଏଠି ଆର୍ ଅଛି, ଦେଖନ୍ତୁ, ଆର୍ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆ ତ ଗୋଟେ ନା, ସିଙ୍ଗୁଲାର ହେବ, is ହେବା କଥା, ସେଥିପାଇଁ ଏଇଟା ଭୁଲ ହେଲା। Times of India is a good newspaper, ଏଠି ମଧ୍ୟ ଦି ଲାଗି ନାହିଁ, ତ ସେଥିପାଇଁ ଏଇଟା ମଧ୍ୟ ଭୁଲ ହେଲା। ଆଉ ଏଇଟା ଗୁଡ୍ସ ମଧ୍ୟ ଅଛି, ଏଇଟା ମଧ୍ୟ ଭୁଲ ଅଛି। ତ ଅପସନ୍ 2 ହେବ କରେକ୍ଟ ଆନ୍ସର୍। ଆର୍ଟିକିଲ୍, ତ ଆର୍ଟିକିଲ୍ ଦି କାହା କାହା ପୂର୍ବରୁ ଲାଗେ? ଆପଣଙ୍କର ନ୍ୟୁଜ୍ ପେପର ପୂର୍ବରୁ ଲାଗେ, ନଦୀ ପୂର୍ବରୁ ଲାଗେ, ସମୁଦ୍ର ପୂର୍ବ, ନଦୀ ପୂର୍ବରୁ ମନେକର ଆପଣଙ୍କର ହେଲା ଦି ଗଙ୍ଗେଜ, ପର୍ବତ ପୂର୍ବରୁ ଲାଗେ ଦି ହିମାଲୟସ୍, ତାପରେ ନ୍ୟୁଜ୍ ପେପର ପୂର୍ବରୁ ତ ଲାଗିଲା, ତାପରେ ଆପଣଙ୍କର ପ୍ଲାନେଟ୍ ପୂର୍ବରୁ ଲାଗେ ଦି ଆର୍ଥ, ଦି ଆପଣଙ୍କର ମାର୍ସ କିମ୍ବା ଦି ଭେନସ୍, ଏଇଟା ଲାଗିବ। ତ ଏଇଟା ମନେ ରଖନ୍ତୁ। ନେକ୍ସଟ, ଏଇଟା ଗୋଟେ ଆପଣଙ୍କର ଟେନ୍ସର ଗୋଟେ କ୍ୱେଶ୍ଚନ୍ ଅଛି। My friend frequently dash his hometown in the past. My friends frequently dash his home town in the past. ତ ଏଇଟା କ'ଣ କହୁଛି? ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛନ୍ତି ମାନେ କ'ଣ? ଗୋଟେ ହେବିଟ୍ କଥା କହିଲେ ମଧ୍ୟ ଚଳିବ। ତ ପାଷ୍ଟରେ ଯଦି ହେବିଟ୍ ଅଛି ଆପଣଙ୍କର, ତାହେଲେ ସେଇଟା କ'ଣ ହେବ? ପାଷ୍ଟ ସିମ୍ପଲ୍ ହୁଏ। ମାନେ ପାଷ୍ଟରେ ଯେଉଁଟା ଆପଣଙ୍କର ହେବିଟ୍ ଥିଲା, ସେଇଟା କ'ଣ ହେବ? Past simple. ତ my friend frequently visited his home town in the past ହେବ। କ'ଣ ହେବ? ଭିଜିଟେଡ୍। ଯେ ରେଗୁଲାର ଯେଉଁଟା ଘଟୁଥିବ, ପାଷ୍ଟରେ ଯଦି ରେଗୁଲାର ଘଟୁଛି, ତାହେଲେ ସେଠାରେ ମଧ୍ୟ ପାଷ୍ଟ ସିମ୍ପଲ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ୟା ପୂର୍ବରୁ ଗୋଟେ ଆପଣଙ୍କ ପାଇଁ ଇନଫର୍ମେସନ୍ ଅଛି। ପ୍ରତିଦିନ ସକାଳରେ ମ୍ୟାଥର ଭିଡ଼ିଓ ଅପଲୋଡ଼ ହେଉଛି ଏବଂ ସନ୍ଧ୍ୟାରେ ଇଂରାଜୀ ଏବଂ ଜିକେର ଭିଡ଼ିଓଟା ଅପଲୋଡ଼ ହେଉଛି ଏବଂ ଅତି ଶୀଘ୍ର ରିଜନିଂ ଏବଂ ଓଡ଼ିଆ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତ ଆପଣ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଥାନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଥାନ୍ତୁ, ଯାହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ। ତାପରେ ଏ କ୍ୱେଶ୍ଚନ୍ ଦେଖିବା। Dash common sense can bring success to you. Dash common sense, ଦେଖ, little, few, a little, a few. ଇଂରାଜୀ ଗ୍ରାମାର କ୍ଲାସ୍ ମଧ୍ୟ ମୁଁ କରିଛି ଆପଣଙ୍କର ନାଉନ୍ ଉପରେ, ପ୍ରୋନାଉନ୍ ଉପରେ। ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା, ଯେଉଁଟା ପ୍ଲେଲିଷ୍ଟ ଅଛି, ଦେଖିବେ। ପ୍ରିପୋଜିସନ୍ ଉପରେ ମଧ୍ୟ କ୍ଲାସ୍ କରାହେଇଛି, ସ୍ପେସିଆଲ୍ କ୍ଲାସ୍ ଯେଉଁଟା। Dash common sense can bring success to you. Little, few, a little, a few. ତ କ'ଣ ହେବ? ଲିଟିଲ୍ର ମିନିଂ, ଲିଟିଲ୍, ଫ୍ୟୁଟା ସବୁବେଳେ ନମ୍ବରରେ ୟୁଜ୍ ହୁଏ। ତ ଲିଟିଲ୍ ମାନେ କ'ଣ? ଲିଟିଲ୍ ଆଉ ଫ୍ୟୁର ମିନିଂ ହେଉଛି ମାନେ କିଛି ନଥିଲା ପରି, ମାନେ ହାର୍ଡଲି ଏନିଥିଙ୍ଗ, ମାନେ କିଛି ନାହିଁ, ତା ଅର୍ଥ ନେଗେଟିଭ୍ ସେନ୍ସରେ ୟୁଜ୍ ହୋଇଥାଏ। ତ ଏଠି କ'ଣ ହେବ? ଫ୍ୟୁଟା କ'ଣ ନମ୍ବର ଉପରେ ୟୁଜ୍ ହୁଏ, ଏ ଫ୍ୟୁ। ତ ଏଠି କ'ଣ ହେବ? ଏ ଲିଟିଲ୍ ହେବ। କ'ଣ ହେବ? ଏ ଲିଟିଲ୍। ଏ ଲିଟିଲ୍ ମାନେ କିଛି।
A little common sense can bring success to you. A ଲିଟିଲ୍ର meaning ଏବଂ ଲିଟିଲ୍ର ମିନିଂ ହେଉଛି କିଛି ନୁହେଁ। ମାନେ ଲିଟିଲ୍ କମନ୍ ସେନ୍ସ ଯଦି କହିଦେବା, ତେବେ କୌଣସି କମନ୍ ସେନ୍ସ ନୁହେଁକୁ ବୁଝେଇବ। ତ ସେଥିପାଇଁ ଏ ଲିଟିଲ୍ ହେଲା, a little common sense can bring success to you. ଆଉ ଫ୍ୟୁ, ଏ ଫ୍ୟୁ କାହିଁ ହେଲା ନାହିଁ? ଫ୍ୟୁ ନ ହେବାର କାରଣ ହେଲା କମନ୍ ସେନ୍ସକୁ ତ ଆପଣ ଗଣି ପାରିବେ ନାହିଁ 2, 4, 5, 6 କରିକି। ସେଥିପାଇଁ ଏ ଫ୍ୟୁ ଲାଗିଲା ନାହିଁ। ଯେଉଁଠି ଗଣି ହେବ, ସେ ଜାଗାରେ ଏ ଫ୍ୟୁ ଲାଗିଥାନ୍ତା। ଆଉ ଯେଉଁ ଜାଗାରେ ନମ୍ବର ୟୁଜ୍ ହେଉନାହିଁ, ସେ ଜାଗାରେ ଆମେ ଲିଟିଲ୍ ଲଗେଇ ପାରିବା, ଏ ଲିଟିଲ୍ ଲଗେଇବା। ଲିଟିଲ୍ ଏବଂ ଫ୍ୟୁଟା ନେଗେଟିଭ୍ ସେନ୍ସରେ ୟୁଜ୍ ହୁଏ ଏବଂ କିଛି ନାହିଁ ଯେଉଁ ଜାଗାରେ, ସେ ଜାଗାରେ ଆମେ ୟୁଜ୍ କରିବା। ତାପରେ ଦେଖିବା next question. My brother dash dash every Sunday. ଏଇଟା ଆଡ଼ଭାର୍ବର ଗୋଟେ question. My brother dash dash every Sunday. ତ ଆପଣ କ'ଣ ଲାଗିଛି ଦେଖନ୍ତୁ। Often comes, comes often, oftens come, come oftens ଅଛି। ତ ଓଫନ୍ଟା ହେଉଛି ଆପଣଙ୍କର ହେଉଛି adverb of time. Adverb of time ଯେମିତି ନେଭର, ଅଲୱେଜ୍, ଏଭର, ତ ସେହିପରି ଏଇଟା ଗୋଟେ ହେଉଛି ଆପଣଙ୍କର ଆଡ଼ଭାର୍ବ। ତ ଆଡ଼ଭାର୍ବ ଅଫ୍ ଟାଇମ୍ଟା ସବୁବେଳେ କ'ଣ ହେଇଥାଏ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଭାର୍ବର ପୂର୍ବରୁ ଲାଗିଥାଏ। ଭାର୍ବର ପୂର୍ବରୁ ଲାଗିଥାଏ। ତ ଭାର୍ବର ପୂର୍ବରୁ ଓଫନ୍ କ'ଣ ହେବ? My brother often comes every Sunday ହେବ। ଦେଖ, ଭାର୍ବ ହେଲା କମ୍ସ, କମ୍ସର ପୂର୍ବରୁ ଲାଗିଲା ଓଫନ୍। ତ ଏଠି କ'ଣ ହେଇଛି? କମ୍ସର ପରେ ଓଫନ୍ ଅଛି, ସେଥିପାଇଁ ଏଇଟା ହେଲା ନାହିଁ। ଓଫନ୍ସ ଅଛି, କମ୍ କମ୍ ଅଛି, ମାନେ ମାଇ ବ୍ରଦରଟା ସିଙ୍ଗୁଲାର, କମ୍ସ ହେବା କଥା। ଓଫନ୍ସରେ ଏସ୍, ଓଫନ୍ରେ ଏସ୍ ଲାଗିଛି, ସେଇଟା ଭୁଲ, ଏଇଟା ମଧ୍ୟ ଭୁଲ ଅଛି। ତ ସବୁବେଳେ ଆଡ଼ଭାର୍ବ ଅଫ୍ ଟାଇମ୍କୁ କ'ଣ କରିବେ? ଆଡ଼ଭାର୍ବ ଅଫ୍ ଟାଇମ୍ କେଉଁ କେଉଁଟା ମୁଁ କହିଲି, ବହୁତ ସାରା ଅଛି। ଓଫନ୍ ହେଲା, ନେଭର ହେଲା, ଅଲୱେଜ୍ ହେଲା, ଟାଇମ୍କୁ ଯେତେବେଳେ ବି ବୁଝାଉଛି, ସେଇଟା ଆପଣଙ୍କର କ'ଣ ଭାର୍ବର ପୂର୍ବରୁ ଲାଗିବ। Next, he is usually alive dash danger of the situation. He is usually alive. Alive ଏଇଟା ପ୍ରିପୋଜିସନର ଗୋଟେ କ୍ୱେଶ୍ଚନ୍। ଏଲିଭ୍ ଟୁ ହେବ ନା ଏଲିଭ୍ ଏଟ୍ ହେବ ନା ଏଲିଭ୍ ଅନ୍ ହେବ? He is usually most fixed ପ୍ରିପୋଜିସନର ଏଇଟା ଗୋଟେ କ୍ୱେଶ୍ଚନ୍। ଫିକ୍ସଡ ପ୍ରିପୋଜିସନ୍ ମାନେ ଏଇ ଏଲିଭ୍ ସହିତ କେଉଁଟା ସବୁବେଳେ ଲାଗେ? ଯେମିତି ଏଗ୍ରି ସହିତ ଟୁ ଲାଗିପାରେ, ଏଗ୍ରି ସହିତ ୱିଥ୍ ଲାଗିପାରେ, ଡିଲ୍ ସହିତ ଇନ୍ ଲାଗିପାରେ, ଡିଲ୍ ସହିତ ୱିଥ୍ ଲାଗିପାରେ। ତ ସେମିତି ଏଇଟା ଗୋଟେ ହେଉଛି ଆପଣଙ୍କର ଫିକ୍ସଡ ପ୍ରିପୋଜିସନ୍, ଏଲିଭ୍ ଟୁ ହେବ। ଏଲିଭ୍ ଟୁ ମାନେ ହେଉଛି aware of, aware of. Alive tour meaning ହେଉଛି ଏୱାର ଅଫ୍, ମାନେ he is usually aware of the situation, aware of the danger situation. ସେ ସାଧାରଣତଃ ସେ ଡେଞ୍ଜର ସିଚୁଏସନ୍ ବିଷୟରେ ଜ୍ଞାତ ଅଛି, ଯେଉଁଟା ଜାଣିଛି। ତ ଏଲିଭ୍ ସହିତ ଟୁ ଲାଗେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। He is blind, ଏଇଟା ମଧ୍ୟ ଗୋଟେ preposition. He is blind dash left eye. He is blind dash left eye. ତ ଏଇଟା କ'ଣ ହେବ? He is blind in left eye ହେବ। ମାନେ ଗୋଟିଏ ଆଖିରେ ଯଦି ଅନ୍ଧ, ତାହେଲେ ଇନ୍ ଲାଗିଥାଏ। ଆଉ ଟୁଟା କେତେବେଳେ ବ୍ଲାଇଣ୍ଡ ଟୁ ମଧ୍ୟ ହେଇଥାଏ। ମାନେ you should not blind to your son's faults. ମାନେ ଆମେ ନିଜର ପୁଅର ଭୁଲ ବିଷୟରେ ଅନ୍ଧ ହେବା କଥା ନୁହଁ, ଭୁଲ ବିଷୟରେ ମାନେ ଆଖି ମୁଜିଦେବା କଥା ନୁହଁ ଯେଉଁଟା, ସେଇଟା ବ୍ଲାଇଣ୍ଡ ଟୁ। କିନ୍ତୁ ମାନେ ଆପଣ ଫିଜିକାଲି ଯଦି ଅନ୍ଧ ଅଛନ୍ତି, ଗୋଟିଏ ଆଖି ଅନ୍ଧ ଅଛି, ସେ ଜାଗାରେ କ'ଣ ହେବ? ବ୍ଲାଇଣ୍ଡ ଇନ୍ ହେବ। ଆଉ ମାନେ ସେ ତା ପୁଅର ସବୁ ଭୁଲକୁ ଆଖି ମୁଦି ଦେଇଛି, ଯେଉଁଟା ଅନ୍ଧ ପରି ସମର୍ଥନ କରୁଛି ଯଦି ସେଣ୍ଟେନ୍ସ ରହୁଛି, ସେଇ ଜାଗାରେ ବ୍ଲାଇଣ୍ଡ ଟୁ ହେବ। ବ୍ଲାଇଣ୍ଡ ଟୁ ଫିଜିକାଲି ଯଦି ଆପଣ ଅଛନ୍ତି, ସେଇଟା ଇନ୍ ଲାଗିବ, ବ୍ଲାଇଣ୍ଡ ଇନ୍ ହେବ। ଆଉ ଯଦି ଆର ସେଣ୍ଟେନ୍ସ ଯେଉଁଟା ମୁଁ କହିଲି, ସେଇ ପ୍ରକାର ଯଦି ଅଛି, ସେଇଟା ବ୍ଲାଇଣ୍ଡ ଟୁ ହେବ। ନେକ୍ସଟ, ସିନୋନିମ୍ ଅଫ୍ ଏଡାମାଣ୍ଟ। ଏଡାମାଣ୍ଟର ସିନୋନିମ୍ଟା କ'ଣ? Hard, flexible, soft. Synonym ମାନେ ସମ ଅର୍ଥ ଯେଉଁଟା, ଏଡାମାଣ୍ଟର ନିୟରେଷ୍ଟ ମିନିଂ ଯେଉଁଟା। ଏଡାମାଣ୍ଟର ନିୟରେଷ୍ଟ ମିନିଂ ହେଉଛି ଆପଣଙ୍କର hard, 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 inflexible। ଆଉ ଗୋଟେ ବି କହିପାରିବା ଇନଫ୍ଲେକ୍ସିବୁଲ୍। ଆଉ ଫ୍ଲେକ୍ସିବୁଲ୍, ସଫ୍ଟ ହେଉଛି ଏହାର ଅପୋଜିଟ୍। ଆଣ୍ଟୋନିମ୍ ଅଫ୍ ଏଡାମାଣ୍ଟ ଯଦି ଏକ୍ଜାମ୍ରେ ଆସୁଛି, ସେଇଟା ମନେ ରଖନ୍ତୁ, ଫ୍ଲେକ୍ସିବୁଲ୍ ହେଇପାରିବ, ସଫ୍ଟ ହେଇପାରିବ। ତ ଏଇଟା ଥିଲା ଆଜିର ଡିସ୍କସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣ ନିହାତି ଭାବେ ଖାତାରେ ନୋଟ୍ କରିକି ରଖନ୍ତୁ। ଆମର ଯେଉଁ 30 ଦିନ କୋର୍ସ ହେବ, ତ ଦେଖିବେ ଆପଣ ଏକ୍ଜାମ୍ରେ ନିହାତି ଭାବେ ଭଲ କରିବେ, ସେତିକି ଗ୍ୟାରେଣ୍ଟି ସହିତ ମୁଁ କହିପାରିବି। ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର, ଖାତାରେ ଲେଖିକି ରଖନ୍ତୁ ଏବଂ କଣ୍ଟିନ୍ୟୁ 30 ଡେ ପର୍ଯ୍ୟନ୍ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।